ଜୟ ଜଗନ୍ନାଥ। ପୂର୍ବରୁ ଆମେ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପଢ଼ିଛେ। ଆଜି ଆମେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା ଏବଂ ଏହା ଓଡ଼ିଶାର ପ୍ରତ୍ୟେକ ଏକ୍ଜାମରେ 2-3 ମାର୍କ ନିଶ୍ଚିତ ରହୁଛି, ହେଲା। ତେଣୁକରି ଭଲସେ ପଢ଼ିବା, ବୁଝାପଡ଼ିଲା? ପଢ଼ିବା ଆଜି ଆମେ କ'ଣ ବିସର୍ଗ ସନ୍ଧି ବିଷୟରେ, ହେଲା। ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। କ'ଣ? ବିସର୍ଗ ସନ୍ଧି ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଉତ୍ପତ୍ତି ଦୃଷ୍ଟିରୁ ଏହା ଦୁଇ ପ୍ରକାର। କ'ଣ? ଉତ୍ପତ୍ତି ଦୃଷ୍ଟିରୁ ଏହା ଦୁଇ ପ୍ରକାର, ରହଲନ ଜାତ ବିସର୍ଗ ଆଉ ସହଲନ ଜାତ ବିସର୍ଗ। ବୁଝା ପଡ଼ିଲା? ସାଧାରଣତଃ ଅବ୍ୟୟ ପଦ ଗୁଡ଼ିକରେ ଥିବା ବିସର୍ଗ ରହଲନ ଜାତ, ବୁଝା ପଡ଼ିଲା? ଅବ୍ୟୟ ପଦ ଗୁଡ଼ିକରେ ଥିବା ବିସର୍ଗ ରଜାତ, ଅବ୍ୟୟର ଭିନ୍ନ ପଦରେ ଥିବା ବିସର୍ଗ ସଜାତ। ଯେପରି ଅନ୍ତଃ ଅନ୍ତର, ବହି ବହିର୍, ମନଃ ମନସ୍, ଯଶ ଯଶସ୍ ଇତ୍ୟାଦି। ବୁଝାପଡ଼ିଲା? ଦେନ୍ ଯିବା ବିସର୍ଗର ରୁଲ୍ ନମ୍ବର 1କୁ। ରୁଲ୍ ନମ୍ବର 1 କ'ଣ କହୁଛି? ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବିସର୍ଗ ସ୍ଥାନରେ ସ ହୁଏ। କ'ଣ କୁହାଯାଇଛି? ବିସର୍ଗ ପରେ କ'ଣ ଚ କିମ୍ବା ଛ ଥିଲେ ଏ ବିସର୍ଗ ସ୍ଥାନରେ କ'ଣ ହେବ? ସ ହେବ। ବୁଝା ପଡ଼ିଲା? କ'ଣ ହେଇଛି? ନବହ ଯୁକ୍ତ ଚର, ନଭଶ୍ଚର। ବୁଝା ପଡ଼ିଲା? ଏ ଯେଉଁ ବିସର୍ଗ ଅଛି, ବିସର୍ଗ ପ୍ଲସ୍ ଚ କିମ୍ବା ଛ ଥିଲେ କ'ଣ ହୁଏ? ଏଇ ଯେଉଁ ବିସର୍ଗ ସ୍ଥାନରେ କ'ଣ ହେବ? ଏଇ ବିସର୍ଗ ସ୍ଥାନରେ କ'ଣ ହେବ? ସ। ସହଲନ୍ତ ଯୁକ୍ତ ଚ ହେଇକି କ'ଣ ଅଛି? ଚ। ବୁଝା ପଡ଼ିଲା? ନବହ ଯୁକ୍ତ ଚର, ନଭଶ୍ଚର। ବୁଝା ପଡ଼ିଲା? ସେହିପରି ନିହି ଯୁକ୍ତ ଚୟ, ନିଶ୍ଚୟ। କେମିତି ହେଇଛି? ନିହି, ଏଇ ବିସର୍ଗ ପ୍ଲସ୍ ଚ ମିଶି କ'ଣ ହେଇଛି? ଏଇ ବିସର୍ଗ ଜାଗାରେ କ'ଣ ହେବ? ସହଲନ୍ତ ଯୁକ୍ତ ଚ, କ'ଣ ଶ୍ଚ। ବୁଝା ପାରିଲା? ସେପରି ନିହି ଯୁକ୍ତ ଚୟ, ନିଶ୍ଚୟ। ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ଏ ଯେଉଁ ବିସର୍ଗ ଯୁକ୍ତ ଚ, ଏ ବିସର୍ଗ ଜାଗାରେ କ'ଣ ହେବ ନା ସହଲନ୍ତ ଯୁକ୍ତ ଚି, ଶ୍ଚି ଚି ସି। ବୁଝା ପଡ଼ିଲା? ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ବୁଝା ପଡ଼ିଲା? ଦୁହୁ ଯୁକ୍ତ ଛେଦ, ଦୁଚ୍ଛେଦ। ଏ ଯେଉଁ ବିସର୍ଗ ଅଛି, ବିସର୍ଗ ଯୁକ୍ତ ଛେ, ଏ ବିସର୍ଗ ଜାଗାରେ କ'ଣ ହେବ ନା କ'ଣ ହେବ? ସ ହଲନ୍ତ ଯୁକ୍ତ ଛେ ମିଶି କ'ଣ ହେଇଛି? ମିଶି କ'ଣ ହେଇଛି? ଛେ। ଦୁହୁ ଯୁକ୍ତ ଛେ, ଦୁଚ୍ଛେଦ। ବୁଝା ପଡ଼ିଲା? ପୁରହ ଯୁକ୍ତ ଶ୍ଚୟ, ପୁରଶ୍ଚୟ। ସେପରି ଇ ବି ଏମିତି ହେଇଛି, ହେଲା। ଶିରହ ଯୁକ୍ତ ଛେଦ, ଶିରଚ୍ଛେଦ। ବୁଝା ପଡ଼ିଲା? ଦେନ୍ ଯିବା ଆଗକୁ ରୁଲ୍ ନମ୍ବର 2କୁ। କ'ଣ କହୁଛି ରୁଲ୍ ନମ୍ବର 2? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସଲନ୍ତ ହୁଏ। କ'ଣ କହୁଛି? ବିସର୍ଗ ପରେ ଟ ବା ଠ ଥିଲେ ଏଇ ବିସର୍ଗ ଜାଗାରେ କ'ଣ ହେବ? ସଲନ୍ତ ହେବ। ବୁଝା ପଡ଼ିଲା? ଯୁକ୍ତ ହେଇ ସେପଟେ ରହିବ। ବୁଝା ପଡ଼ିଲା? ଧନୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର। ବୁଝା ପଡ଼ିଲା? ବିସର୍ଗ ଯୁକ୍ତ କ'ଣ ହେଇଛି? ଟ। ଏ ବିସର୍ଗ ଜାଗାରେ କ'ଣ ହେବ? ସହଲନ୍ତ ଯୁକ୍ତ ଟ ଯେତେବେଳେ ହେବ କ'ଣ ଷ୍ଟ ହେବ। ବୁଝା ପଡ଼ିଲା? ଧନୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର। ନିହି ଯୁକ୍ତ ଠୁର, ନିଷ୍ଠୁର। କ'ଣ ହେଇଛି ନା ବିସର୍ଗ ଯୁକ୍ତ ଯେତେବେଳେ ଠୁ ହେଇଛି, ବିସର୍ଗ ଜାଗାରେ କ'ଣ ହେବ? ଏଇ ବିସର୍ଗ ଜାଗାରେ ସହଲନ୍ତ ଠୁ ଠୁ। ବୁଝା ପଡ଼ିଲା? ନିହି ଯୁକ୍ତ ଷ୍ଟୁର, ନିଷ୍ଠୁର। ବୁଝା ପଡ଼ିଲା? ଦେନ୍ ଯିବା ରୁଲ୍ ନମ୍ବର 3କୁ। ବୁଝା ପଡ଼ିଲା? କ'ଣ କହୁଛି? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସଲନ୍ତ ହୁଏ। କ'ଣ କହୁଛି?
ବିସର୍ଗ ପରେ ଯଦି ତ କିମ୍ବା ଥ ଥିବ, ଏ ବିସର୍ଗ ଜାଗାରେ କ'ଣ ହେବ ନା ସ। ବୁଝା ପଡ଼ିଲା? ଦେନ୍ ତା ସହିତ ଯୁକ୍ତ ହେବ। କ'ଣ ହେଉଛି? ମନଃ ଯୁକ୍ତ ତାପ, ମନସ୍ତାପ। କ'ଣ ହେଉଛି? ବିସର୍ଗ ସହିତ ଯଦି ତ ବା ଥ ଥିଲେ, ତ ଅଛି, ଏ ବିସର୍ଗ ଜାଗାରେ କ'ଣ ହେବ ନା ସହଲ ଯୁକ୍ତ ମିଶି କ'ଣ ହେଉଛି? ସ୍ତା। ବୁଝା ପଡ଼ିଲା? ମନଃ ଯୁକ୍ତ ତାପ, ମନସ୍ତାପ। ବୁଝା ପଡ଼ିଲା? ଦୁହୁ ଯୁକ୍ତ ତର, ଦୁସ୍ତର। ଏଇ ବିସର୍ଗ ତର ମିଶିକି ବିସର୍ଗ ଜାଗାରେ କ'ଣ ହେବ ନା ସ ଯୁକ୍ତ ତ, ସ୍ତ। ବୁଝା ପଡ଼ିଲା? ଦୁହୁ ଯୁକ୍ତ ତର, ଦୁସ୍ତର। ବୁଝା ପଡ଼ିଲା? ଇତଃ ଯୁକ୍ତ ତତଃ, ଇତସ୍ତତଃ। ଏହା ଏକ୍ଜାମରେ ପଚାରିଛି। ବୁଝା ପଡ଼ିଲା? ଯେଉଁ ବିସର୍ଗ ସହିତ ତ ମିଶିଲେ କ'ଣ ହୁଏ? ବିସର୍ଗ ଜାଗାରେ କ'ଣ ହେବ ନା ସହଲ ଯୁକ୍ତ ତ ମିଶି କ'ଣ ହେବ? ମିଶି କ'ଣ ହେବ? ସ୍ତ। କ'ଣ ହେଇଛି? ଇତଃ ଯୁକ୍ତ ତତଃ, ଇତସ୍ତତଃ। ବୁଝା ପଡ଼ିଲା? ନିହି ଯୁକ୍ତ ତାର, ନିସ୍ତାର। ନିହି ବିସର୍ଗ ଯୁକ୍ତ ତା, ବିସର୍ଗ ଜାଗାରେ କ'ଣ ହେବ ନା ସହଲନ୍ତ ଯୁକ୍ତ ତାହେଲେ ନା ସ୍ତା, ସ୍ତା ହୁଏ ନା। ନିହି ଯୁକ୍ତ ତାର, ନିସ୍ତାର। ବୁଝା ପଡ଼ିଲା? କୁ ମନେ ରଖିବା ଏବଂ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲା। ଦେନ୍ ଯିବା ରୁଲ୍ ନମ୍ବର 4କୁ। କ'ଣ କହୁଛି ରୁଲ୍ ନମ୍ବର 4? କ'ଣ କହୁଛି ନମ୍ବର 4? ସହଲନ୍ତ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଗ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ ନା ଓ ହୁଏ। ବୁଝା ପଡ଼ିଲା? ଆମେ ଆଗରୁ ପଢ଼ି ସାରିଛେ ବର୍ଗ ବିଷୟ, କଚଟ ତପ। ବୁଝା ପଡ଼ିଲା? ଏଇ ସ୍ୱରୂପୀ ବିସର୍ଗ ପରେ କ'ଣ ନା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଗ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। କ'ଣ ହେବ? ଶିରଃ ଯୁକ୍ତ ବ୍ୟଥା, ଶିର ବ୍ୟସ୍ତା। ବୁଝିଲୁ? ବିସର୍ଗ ସ୍ଥାନରେ କ'ଣ ହେବ? ବିସର୍ଗ ବ୍ୟୟ ଅଛି, ବିସର୍ଗ ଓ ହେବ, ଓ ହେବ ଏବଂ ବ୍ୟୟ ସହିତ ଯିବା କ'ଣ ହେଉଛି? ବ୍ୟୟ ହେଇଛି। ବୁଝା ପଡ଼ିଲା? ଓ କ'ଣ? ଶିରଃ ଯୁକ୍ତ ବ୍ୟଥା, ଶିର ବ୍ୟଥା। ବିସର୍ଗ ସ୍ଥାନରେ ଓ ହୁଏ, ବିସର୍ଗ ସ୍ଥାନରେ ଓ ହୁଏ। କ'ଣ? ସରି, ବିସର୍ଗ ସ୍ଥାନରେ କହିଛି ହେଲା। କ'ଣ ହେଉଛି? ବିସର୍ଗ ସ୍ଥାନରେ ଓ ହେବ। ବୁଝା ପଡ଼ିଲା? ଏହି ବିସର୍ଗ ସ୍ଥାନରେ ଓ ହେବ। ବୁଝା ପଡ଼ିଲା? ଶିର ଯୁକ୍ତ ବ୍ୟଥା, ଶିର ବ୍ୟଥା। ବୁଝିଲ କି? ଯେଉଁ ବିସର୍ଗ ଅଛି, ବିସର୍ଗ ସ୍ଥାନରେ ଓ ହେବ। ବୁଝା ପଡ଼ିଲା? ଯାହାକି ପୂର୍ବ ପଦରେ ଯୁକ୍ତ ହୋଇଯାଇଛି। କ'ଣ ହେଲା? ବୁଝା ପଡ଼ିଲା? କ'ଣ ହେଇଛି? ଶିରୋ ବ୍ୟଥା। ବୁଝା ପଡ଼ିଲା? ଦେନ୍ ଯିବା ମନଃ ଯୁକ୍ତ ଯୋଗ, ମନୋଯୋଗ। କ'ଣ କରୁଛି? ସ୍ୱରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ବର୍ଗର ଚତୁର୍ଥ, ପଞ୍ଚମ ବର୍ଗ ଥିଲେ ଜ, ୟ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ବିସର୍ଗ ଓ ଓ ହୁଏ। ଏଇ ବିସର୍ଗ ସ୍ଥାନରେ କ'ଣ ଓ ହେବ। ତତଃ ଯୁକ୍ତ ଅଧିକ, ତତୋ ଅଧିକ। ଏହା ଏକ୍ଜାମରେ ପଚାରି ଆସିଛି ଆଗରୁ। ବୁଝା ପଡ଼ିଲା? ଧ୍ୟାନ ଦେବ। ତତଃ ଯୁକ୍ତ ଅଧିକ, ତତୋଧିକ, ତତୋଧିକ। କ'ଣ? ତପଃ ଯୁକ୍ତ ବନ, ତପୋବନ। କ'ଣ ଅଛି ନା ବିସର୍ଗ ସ୍ଥାନରେ ଓ ହେବ, ଯେହେତୁ ବିସର୍ଗ ପରେ ଅଛି ଓ ହେଉଛି, ଓକାର ଲାଗୁଛି। ବୁଝିଲା? ଅଧଃ ଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନଃ ଯୁକ୍ତ ହର, ମନୋହର। ବୁଝା ପଡ଼ିଲା? ବୟଃ ଯୁକ୍ତ ବୃଦ୍ଧି, ବୟୋବୃଦ୍ଧି। ବିସର୍ଗ ଜାଗାରେ କ'ଣ ହେବ ନା ଓ ହେବ, ସେଥିପାଇଁ ଓ ହେବ ନା ବିସର୍ଗ ଜାଗାରେ ଇୟ, ଏ ବିସର୍ଗ ଓ ହେବ ନା ଓ। ବୁଝା ପଡ଼ିଲା? ୟୋ। ବୟଃ ଯୁକ୍ତ ବୃଦ୍ଧି, ବୟୋବୃଦ୍ଧି। ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ମନେ ରଖିବ। ତେଜଃ ଯୁକ୍ତ ମୟ, ତେଜୋମୟ। ବୁଝା ପଡ଼ିଲା? ଦେନ୍ ଯିବା ଆଗକୁ। ର ହଲନ୍ତ ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବା ଜ, ଇ, ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଆର ଅ ହଳନ୍ତ ହୁଏ। କ'ଣ ବିସର୍ଗ ସ୍ଥାନରେ କ'ଣ ଅର ହେବ। ପୁନଃ ଯୁକ୍ତ ଅପି, ପୁନଃରପି, ପୁନଃ ଯୁକ୍ତ ରପି। ଏ ବିସର୍ଗ ସ୍ଥାନରେ କ'ଣ ହେଇଛି ନା ଅ ଅଛି ନା, ବିସର୍ଗ ସ୍ଥାନରେ କ'ଣ ହେଇଛି? ର ହଲନ୍ତ ଯୁକ୍ତ ଅ ହେଇଛି କି ର ହେଉଛି, ବୁଝିପାରିଲା? ପୁନଃ ଯୁକ୍ତ ଅପି, ପୁନଃରପି। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ପୁନର୍ଯୁକ୍ତ ମୂଷିକ, ପୁନର୍ମୂଷିକ। କ'ଣ ବିସର୍ଗ ଜାଗାରେ କ'ଣ ର ହଲନ୍ତ ହେଉଛି, ହଲନ୍ତା ପୁନର୍ମୂଷିକ ହେଇଛି। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ନିହି ଯୁକ୍ତ ଜନ, ନିର୍ଜନ। ଦୁହୁ ଯୁକ୍ତ ଗତି, ଦୁର୍ଗତି, ବୁଝାପଡ଼ିଲା? ଧନୁଃ ଯୁକ୍ତ ବିଦ୍ୟା, ଧନୁର୍ବିଦ୍ୟା। ସୁହୁ ଯୁକ୍ତ ଗତ, ସ୍ୱର୍ଗତ, ବୁଝାପଡ଼ିଲା? ମୁହୁ ଯୁକ୍ତ ମୁହୁ, ମୁହୁର୍ମୁହୁ, ମୁହୁର୍ମୁହୁ, ବୁଝାପଡ଼ିଲା? ଓ ବିସର୍ଗ ଜାଗାରେ କ'ଣ ହେଉଛି ନା ରହଲନ୍ତ ହେଉଛି। ମୁହୁ ଯୁକ୍ତ ମୁହୁ, ମୁହୁର୍ମୁହୁ, ବୁଝାପଡ଼ିଲା? ପୁନଃ ଯୁକ୍ତ ଆଗମନ, ପୁନରାଗମନ, ପୁନରାଗମନ। ଅନ୍ତଃ ଯୁକ୍ତ ଦାହ, ଅନ୍ତର୍ଦାହ, ବୁଝାପଡ଼ିଲା? ନିହି ଯୁକ୍ତ ଦେଶ, ନିର୍ଦ୍ଦେଶ ବା ନିର୍ଦ୍ଦେଶ, ବୁଝାପଡ଼ିଲା? ନିହି ଯୁକ୍ତ ଲୋଭ, ନିର୍ଲୋଭ। ଅନ୍ତଃ ଯୁକ୍ତ ହିତ, ଅନ୍ତର୍ହିତ। କ'ଣ? ଅନ୍ତଃ ଯୁକ୍ତ ହିତ, ଅନ୍ତର୍ହିତ। ନିହି ଯୁକ୍ତ ଧନ, ନିର୍ଧନ ବା ନିର୍ଧନ। ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ଦେନ୍ ଯିବା ଆଗକୁ। ରୁଲ୍ ନମ୍ବର 6 ପହଞ୍ଚି। ଆରନତ ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। କ'ଣ କହୁଛୁ ନା ର ରୂପୀ ବିସର୍ଗ ପରେ, ର ରୂପୀ ବିସର୍ଗ ପରେ କ'ଣ, ର ରୂପୀ ବିସର୍ଗ ପରେ କ'ଣ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ରୂପବର୍ତ୍ତୀ ସ୍ୱର ଦୀର୍ଘ ହୁଏ। କ'ଣ ହେଉଛି? ର ରୂପୀ ବିସର୍ଗ ପରେ କ'ଣ, ର ବିସର୍ଗ ଯଦି ର ଥିବ, ର ଲୋପ ହେବ ଏବଂ କ'ଣ ହେବ ନା ବିସର୍ଗ ପରବର୍ତ୍ତୀ ସ୍ୱରର, ବିସର୍ଗ ତା ପୂର୍ବରୁ ଯେଉଁଟା ଥିବ ନା ତାହା କ'ଣ ଦୀର୍ଘ ସ୍ୱର ହେବ। ନିହି ଯୁକ୍ତ ରସ, ନିରସ, ଦୀର୍ଘ ସ୍ୱର ହେଇଛି ନା ଦୀର୍ଘ ସ୍ୱର, ନିରସ। ନିହି ଯୁକ୍ତ ରବ, ନୀରବ, ବୁଝା ପଡ଼ିଲା? ବିସର୍ଗ ପୂର୍ବରୁ ଯାହା ଥିବ ନା ତାହା ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ, ବୁଝା ପଡ଼ିଲା? ଚକ୍ଷୁଃ ଯୁକ୍ତ ରୋଗ, ଚକ୍ଷୁ ରୋଗ। ଜ୍ୟୋତିଃ ଯୁକ୍ତ ରାଶି, ଜ୍ୟୋତିରାଶି, ବୁଝା ପଡ଼ିଲା? ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। କ'ଣ ବିସର୍ଗ ଲୋପ ହୁଏ? ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱର ଥିଲେ, ଅ ଭିନ୍ନ ଅନ୍ୟ ସ୍ୱର ଥିଲେ ବିସର୍ଗ ଲୋପ ହୁଏ। ଅତଃ ଯୁକ୍ତ ହେବ, ଅତ ହେବ, ଏକ୍ଜାମରେ ଆସିସାରିଛି, ବୁଝା ପଡ଼ିଲା? ଅତଃ ଯୁକ୍ତ ହେବ, ଅତଏବ। ଯଶଃ ଯୁକ୍ତ ଇନ୍ଦୁ, ଯଶ ଇନ୍ଦୁ। ଦେନ୍ ଯିବା ଆଗକୁ। ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱ ବିଧି ଅନୁସାରେ ସ ମଧ୍ୟ ହୁଏ। ମନଃ ଯୁକ୍ତ କାମନା, ମନସ୍କାମନା। ଧନୁଃ ଯୁକ୍ତ ପାଣି, ଧନୁ ପାଣି। ନିହି ଯୁକ୍ତ ଫଳ, ନିଷ୍ଫଳ। ପୁରଃ ଯୁକ୍ତ କାର, ପୁରସ୍କାର। ନିହି ଯୁକ୍ତ ପାପ, ନିଷ୍ପାପ। ମନଃ ଯୁକ୍ତ କାର, ମନସ୍କାର। ମନ୍ଦିର ବହିର୍ଭୂତ କ'ଣ? ହରି ଯୁକ୍ତ ଚନ୍ଦ୍ର, ହରିଶ୍ଚନ୍ଦ୍ର। ଏକ ଯୁକ୍ତ ଦଶ, ଏକାଦଶ। ଅହ ଯୁକ୍ତ ଅହ, ଅହରହ। ଆ ଯୁକ୍ତ ପଦ, ଆସ୍ପଦ। ଗୋ ଯୁକ୍ତ ପଦ, ଗୋସ୍ପଦ। ବନଃ ଯୁକ୍ତ ପତି, ବନସ୍ପତି। ପର ଯୁକ୍ତ ପର, ପରସ୍ପର। ବୃହତ୍ ଯୁକ୍ତ ପତି, ବୃହସ୍ପତି। ବୁଝାପଡ଼ିଲା?